ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଜଣେ ଭାଇ କମେଣ୍ଟ କରିଥିଲେ, ଏ ମାଳିକା ବକବାସ, ଏ ମାଳିକାରେ କିଛି ହେବ ନାହିଁ, ଖାଲି ଗୋଟେ ଫାଲତୁ କଥା ଲୋକ ୟୁଟ୍ୟୁବରେ ଗପୁଛନ୍ତି। ମୁଁ ଫାଲତୁ କଥା ଗପିବାକୁ ଆସିନାହିଁ, ଆପଣମାନଙ୍କୁ ମନେ ପକାଇଦେବା ଚାହୁଁଛି ସେ ପୁରୁଣା ଦୃଶ୍ୟକୁ। କ'ଣ କୁହାଯାଇଥିଲା ଆପଣମାନେ ମନେ ରଖିକି ଶୁଣନ୍ତୁ। ସେ ପୁରୁଣା ଦୃଶ୍ୟ 2023 ମସିହାରେ କୁହାଯାଇଥିଲା ଯେ ଆକାଶ ମାର୍ଗରୁ ପ୍ରଚଣ୍ଡ ଶବ୍ଦ ହେବ, ଶବ୍ଦ ହେଇଛି। 2024 ମସିହାରେ କୁହାଯାଇଥିଲା ଯେ ମହାପ୍ରଭୁଙ୍କ ମନ୍ଦିରରୁ କିଛି ନା କିଛି ଅଘଟଣର ଦୃଶ୍ୟ ଆପଣମାନେ ଦେଖିବା ପାଇଁ ପାଇବେ, ଆଉ ପାଇଲେ ମଧ୍ୟ। ଯେତେବେଳେ ମହାପ୍ରଭୁ 2024 ମସିହାରେ ଚନ୍ଦନ ପୋଖରୀରେ ପୁଞ୍ଚି ଖେଳୁଥିଲେ ବା ଚାପ ଖେଳୁଥିଲେ, ସେତେବେଳେ ବାଣ ବିସ୍ଫୋରଣ ହେଲା, କେତେ ପିଲା ମଲେ ଆଉ କେତେ ପିଲା ଆହତ ମଧ୍ୟ ହେଲେ। ନମ୍ବର 1। ନମ୍ବର 2, ନୀଳଚକ୍ର ଉପରେ ଚିଲ ଉଡ଼ିଲା, ନୀଳଚକ୍ର ଉପରେ ଚିଲ ଉଡ଼ିଲା, ଆକାଶ ଲାଲ ବର୍ଣ୍ଣ ହେଲା, ସୁନ୍ଦର ବର୍ଣ୍ଣ ହେଲା। ସେହି ସମୟରେ କୁହାଯାଇଥିଲା କିଛି ଅଘଟଣ ଘଟିବ। ଇଣ୍ଡିଆର MI-17 helicopter ଦୁର୍ଘଟଣାଗ୍ରସ୍ତ ହେଲା, ବିପିନ ରାୱତ ସମେତ 14 ଜଣ ଯବାନ ଭାରତର ଶହୀଦ ହେଲେ ଆମର। ନମ୍ବର 2, ବଳଦେବଜୀଉ ବା ମହାପ୍ରଭୁ ବଡ଼ ଭାଇ ପଡ଼ିଗଲେ। କେରଳ ୱାଇନାଡ଼ରେ ଭୂସ୍ଖଳନ ହେଲା, 800 ଲୋକଙ୍କ ଜୀବନ ଚାଲିଗଲା। ଆଉ କୁହାଯାଇଥିଲା କୁମ୍ଭ ମେଳାରେ ନକାରାତ୍ମକ ସଂକେତ ମିଳିବ, ନକାରାତ୍ମକ ସଂକେତ କୁମ୍ଭ ମେଳାରେ ମିଳିଲା ଏବଂ ବହୁ ଲୋକଙ୍କ ଜୀବନ ହାନି ଘଟିଲା। ଧସ୍ତାଧସ୍ତି କୁହାଯାଇଥିଲା କିଛି ନା କିଛି ଟେରାରିଷ୍ଟ ଆଟାକ୍ ନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେବ ବା ନେଗେଟିଭ୍ ଘଟଣା କୁମ୍ଭ ମେଳାରେ ଦେଖିବା ପାଇଁ ମିଳିବ, ମିଳିଲା। ନମ୍ବର 4, କୁହାଯାଇଥିଲା ବତାସ ଯେ ସମୁଦ୍ରରୁ ମାଡ଼ି ନ ଆସିବ, ମୋର କଳ୍ପ ବର୍ତ୍ତମାନ ଭାଙ୍ଗି ପକାଇବ। 2019 ମସିହା extremely severe cyclonic storm Fani May 3 ତାରିଖ ପୁରୀ ଉପକୂଳ ମାଡ଼ ହେଲା, କଳ୍ପବଟ ଭାଙ୍ଗିଲା। ମହାପୁରୁଷ ଲେଖିଥିଲେ 11 ବର୍ଷର ଝିଅ ରଜଗୁଣା ହେବ, 16 ବର୍ଷର ଝିଅ ଗର୍ଭବତୀ ହେବ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ, କେଉଁଠି ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, କୌଣସି ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, କୌଣସି ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। କୁହାଯାଇଥିଲେ ମହାପୁରୁଷ ହାର୍ଟଆଟାକ, ବାୟୁ ରୋଗ, ମଧୁମେହ, ରକ୍ତଚାପ, ଅସ୍ଥି ରୋଗ ଯେ ଘରେ ଘରେ ହେବ, ସେଇ ରୋଗେ ବହୁ ପ୍ରାଣୀ ନିଶ୍ଚୟ ମରିବ। ହାର୍ଟ ଆଟାକ୍, ହାର୍ଟ ଷ୍ଟ୍ରୋକ୍, ଅକସ୍ମାତ ମୃତ୍ୟୁ, ବାୟୁ ରୋଗ, ଗ୍ୟାସ୍, ଡାଇବେଟିସ୍ ଯେଉଁଟାକୁ ଆମେ ମଧୁମେହର କହୁଛେ, ରକ୍ତଚାପ, ବ୍ଲଡ଼ ପ୍ରେସର, ଅସ୍ଥି ରୋଗ, କମାର ଆଉ ଅଣ୍ଟା ଦରଜ ହେବା ଆଉ ଧରିବା। କୁହାଯାଇଥିଲା କଳିଯୁଗେ ଝିଅ ସଂଖ୍ୟା କମି ନ ଯେ ଯିବ, ପୁଅ ପାଇଁ ଝିଅ ପାତ୍ରୀ ଅଭାବ ପଡ଼ିବ। ଏବେ ଅଭାବ ପଡ଼ିଛି ଦେଖନ୍ତୁ। ଆହୁରି ମହାପୁରୁଷ କହିଥିଲେ ଯେ ଯାନବାହନ ଦୁର୍ଘଟଣାରେ ବହୁ ଲୋକଙ୍କର ଅକସ୍ମାତ ମୃତ୍ୟୁ ହେବ, ଏବେ ହେଉଛି ଦେଖନ୍ତୁ। କ'ଣ ଆଉ ମିଛ ମହାପୁରୁଷ ଲେଖିଥିଲେ, ସବୁ ଘଟଣା ଗୋଟି ଗୋଟି କରି କହିଲି ଆପଣଙ୍କ ସମ୍ମୁଖରେ ପ୍ରମାଣ ସହିତ। ମିଛ ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ଆଉ କୁହାଯାଇଥିଲା ଅଜାତି ଝିଅକୁ ବାହା ହେବ ବ୍ରାହ୍ମଣ, ସେଇଥିରୁ ବର୍ଣ୍ଣ ଶଙ୍କର ହୋଇବ ଜନ୍ମ, ଏକଥା ହେଇକି ରହିଛି। ଆପଣମାନେ ଦେଖନ୍ତୁ, କେବଳ ବାକି ରହିଛି ତୃତୀୟ ବିଶ୍ୱଯୁଦ୍ଧ, 22 ପାହାଚରେ ମୀନ ଖେଳିବ, 7 ଡେ ଅନ୍ଧକାର ହେବ, ଆଉ କରେଣ୍ଟ ଘରୁ କଟିଯିବ ଖୁବ୍ ଜଲ୍ଦି। କରେଣ୍ଟ, ବିନା କରେଣ୍ଟ, ବିନା ପାଣିରେ, ବିନା ଇଲେକ୍ଟ୍ରିସିଟି ଆପଣ କରେଣ୍ଟରେ ବଞ୍ଚିବା ପାଇଁ ଯାଉଛନ୍ତି। ଟିକିଏ ବିନା କମ୍ପ୍ୟୁଟର ଛାଡ଼ି ଏବେ ଟିକେ ହ୍ୟାଣ୍ଡ ରାଇଟିଂ ଅଭ୍ୟାସ କରନ୍ତୁ, ହାତ ଲେଖା, ବଞ୍ଚିଯିବେ। ସୃଷ୍ଟି ଧ୍ୱଂସ ହେବନି, ଗୋଟେ ବିରାଟ ପରିବର୍ତ୍ତନ ହେବ। ଯେଉଁଠି ବିକାଶ ଅଛି ସେଠି ବିନାଶ ଅଛି, ଆଉ ଯେଉଁଠି ବିନାଶ ଅଛି ସେଠି ବିକାଶ ଅଛି। ଆଉ ବିକାଶ କରିବାକୁ ହେଲେ ପ୍ରଭୁଙ୍କୁ କିଛି ବିନାଶ କରିବାକୁ ହିଁ ପଡ଼ିବ। ଯେଉଁ ଶରୀର ତିଆରି ହେଇଛି ତା ନଷ୍ଟ ହେବ। କ'ଣ ସୁଖ କଥା ଆପଣମାନେ କହୁଛନ୍ତି? କେଉଁ ସୁଖ କଥା? କିଏ ସୁଖ ଦେବ ଆପଣମାନଙ୍କୁ? ଯିଏ ଖାଇବାକୁ ନ ପାଉଛି ସିଏ ଦୁଃଖ ଆମ୍ବ ଟାକୁଆ ଖାଉଛି, ଯିଏ ଖାଇବାକୁ ପାଉଛି ତାକୁ ରୋଗ। ଯାହା ପାଖରେ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି ସିଏ ED CBI ପାଖରୁ କେମିତି ବଞ୍ଚିବ, ତାକୁ ହାଇ ବ୍ଲଡ଼ ପ୍ରେସର, ରାତିରେ ବଟିକା ଖାଉଛି। ଯାହା ପାଖରେ ଟଙ୍କା ନାହିଁ ତାକୁ ଚିନ୍ତା ମୁଁ କେମିତି ବଞ୍ଚିବି, ସିଏ ବି ବଟିକା ଖାଉଛି। କେହି ସୁଖରେ ନାହାନ୍ତି। ଏ ଜୀବନଟା ହେଉଛି ଗୋଟେ ଦୁଃଖ। ସମସ୍ତଙ୍କୁ ତମେ ନିଜର ବୋଲି କହିବ, ସମସ୍ତଙ୍କୁ ତମେ ନିଜର ବୋଲି ପରିବାର ବୋଲି ଭାବିବ, କିନ୍ତୁ ତମର ନିଜର କେହି ହେବେନି। ତମେ ସମସ୍ତଙ୍କୁ ବିଶ୍ୱାସ କରିବ, କିନ୍ତୁ ତମକୁ କେହି ବିଶ୍ୱାସ କରିପାରିବେ ନାହିଁ ବା କେହି କରିନାହାନ୍ତି କି କେହି କରିବେ ନାହିଁ। ମନେ ରଖନ୍ତୁ, ଜୀବନର କିଛି ବି ସୁଖ ନାହିଁ।
ମୂଲ୍ୟବାନ ଜୀବନ ନୁହେଁ କେବଳ ଖାଇବା, କମେଇବା, ସ୍ତ୍ରୀ ସଙ୍ଗ କରିବା, ପିଲା ଛୁଆ ଜନ୍ମ କରିବା, ମରିଯିବା। But no, I am never भाड़ में जाए। ତେଣୁକରି ସମୟ ବହୁତ କମ୍। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।